ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. Friend ମାନେ, ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ଏବେ ଟାଇମ୍ ଆସି 10:30 ହେଲାଣି। ନିତ୍ୟକର୍ମ ତ ଅଲରେଡ଼ି ସରିଗଲାଣି ଆଉ ଭାବିଲି କି ଭ୍ଲଗ୍କୁ ଶୁରୁ କରିଦିଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଭିଡ଼ିଓକୁ ଶୁରୁ କରିବା। ଆଉ ଆଜି ଭିଡ଼ିଓରେ ମୁଁ କ'ଣ କ'ଣ କରୁଛି, ପଖାଳ ଭାତ ସହିତ କ'ଣ କ'ଣ ଖାଇବାର ଆଇଟମ୍ ବନେଇ ସାରିଲିଣି ଅଲରେଡ଼ି, ଖାଲି ଦେଖେଇ ନେବି ଆପଣମାନଙ୍କୁ। ଆସନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଖାଇବା। ଫ୍ରେଣ୍ଡ ମାନେ, ଦେଖନ୍ତୁ କେମିତି ସାପ କେମିତି କାତି ଛାଡ଼ିଛି ଆମ ବାଡ଼ି ପଟରେ। ମୁଁ ତ ଫାଷ୍ଟ ଦେଖିକି ପୁରା ଡରିଗଲି। ଦେଖନ୍ତୁ ଫ୍ରେଣ୍ଡ ମାନେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଜିର ରୋଷେଇରେ କ'ଣ ହେଇଛି। ମାଛ ଛେଚା, ଲେମ୍ବୁ, ଲୁଣ ଆଉ ପଖାଳ ଭାତ, ତା ସାଙ୍ଗକୁ ଆଳୁ ଭଜା, ଆମ୍ବ ଆଉ କାକୁଡ଼ି, ଟମାଟୋ, ପିଆଜ, ଦହି, ସାଲାଡ଼, କଞ୍ଚା ଲଙ୍କା ମଧ୍ୟ ଆଜି ଆଡ଼୍ କରି ନେଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଖାଇବାର ମଜା ଆସିଯାଉଛି ସତ କଥା। କାହାକୁ ପଖାଳ ଭାତ ସାଙ୍ଗରେ ଏସବୁ ଖାଇବାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ।
ପିଉଛି ଆଉ।
ହଁ, ସେ ଖାଇକିନା ଟିକେ ଯାଇଥିଲା, ପିଇ ନଥିଲା। ହେ ପ୍ରଭୁ!
ଦେ ଦେ, ମୋ ବୋଉକୁ ଦେ ଦେ, ଗିଲାସ ଦେ ଦେ।
ସେ ପିଇଦଉ, ପିଇଦଉ, ପିଇବ ଯଦି ପିଇଦଉ, ତାପରେ
ଦେ ଦେ। ନେ, ନିଅ ନିଅ।
କୋଉଠି ବିଲାସ ହେଇଯିବ।
ନା, ଯାଉ ଗାଈ ଟିକେ ଅନେଇକିରି ଆସିବି।
ହଁ, ଯା, ବାଏ ବାପଲେ। ଆଇଲେ ମୋ ହିରୋ ବାବା, ଆସିଲ? କେତେ ବାଟ ବୁଲି ଯାଇଥିଲ? ଟିକେ ହାଇ କରିଦିଅନି। ହାଇ। ଶୁଭ କକା ସାଙ୍ଗରେ ଯାଇଥିଲ? ମୁଁ କଣ କରୁଛି କି? ଏ ଜେଜ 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 ଜେଜ। କଣ?
ଓହ୍ଲେଇବ, ଓହ୍ଲେଇବ।
ହାଇ କରିଦିଅ ମାମା।
ଓହ୍ଲେଇବ। ଏଇ ତ ଚାଉଳ ଘରେ ପଳେଇଆ।
ଉଠ ବାବା, ଉଠ ଉଠ।
ଯାହା ହେଲେ ସେଗୁଡ଼ା କଣ ହାଲକା ଜିନିଷ କଣ କୋଉ ଭାଙ୍ଗିବ?
ଅଲରେଡି ଭାଙ୍ଗିଗଲାଣି।
ଭାଙ୍ଗିଗଲାଣି, ତୁ ସବୁ ଜବରଦସ୍ତିଆ ମାରି।
ଜଲ୍ଦି ଜଲ୍ଦି ବଡ଼।
ନା। ହଉ, ଉଠୁ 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 ଉଠୁ। ତୁ ବଡ଼ ଶୀଘ୍ର ଶୀଘ୍ର ବଢ଼ିଯାନି ବାପା, ତୁ ଶୀଘ୍ର ଶୀଘ୍ର କାଉଟ ବଢ଼ିଗଲେ ତୋ ବୁଦ୍ଧି ହେଲେ କଥାବାର୍ତ୍ତା କଲେ।
ଫ୍ରେଣ୍ଡ ମାନେ, ଏବେ ମୋତେ ସିମେଇ ଉପମା କରି ଖାଇବାକୁ ଇଚ୍ଛା ହେଲା, ତ ମୁଁ ବନେଇ ଦେଇଛି ସିମେଇ ଉପମା। କାହାକୁ ସିମେଇ ଉପମା ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗେ ଏମିତି ଚଟାପଟ ଖାଦ୍ୟ। ତ ଆସନ୍ତୁ ଖାଇବା ସାଙ୍ଗ ହେଇକି।